ଆଜି ଆପଣଙ୍କ ପାଇଁ ଏକ ଭଲ ବିଷୟଟି ରହିଛି। ଆଜି ଆମେ ସେହି ପୁଅ ଏବଂ ଝିଅଙ୍କ ସ୍ୱଭାବ ଏବଂ ବ୍ୟକ୍ତିତ୍ୱ ବିଷୟରେ କହିବାକୁ ଯାଉଛୁ, ଯାହାଙ୍କ ନାମର ପ୍ରଥମ ଅକ୍ଷର ଇଂରାଜୀ ଅକ୍ଷର ଜେରୁ ଆରମ୍ଭ ହୋଇଥାଏ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ପ୍ରତ୍ୟେକ ଲୋକର ଜୀବନରେ ତାଙ୍କ ନାମର ଏକ ବିଶେଷ ମହତ୍ତ୍ୱ ରହିଥାଏ। ପ୍ରତ୍ୟେକ ବ୍ୟକ୍ତିଙ୍କ ନାମର ପ୍ରଥମ ଅକ୍ଷର ତାଙ୍କ ଜୀବନରେ ବହୁତ ହିଁ ଅଧିକ ପ୍ରଭାବ ପକାଇଥାଏ। ଯେକୌଣସି ନାମର ପ୍ରଥମ ଅକ୍ଷରରୁ ହିଁ ବ୍ୟକ୍ତିମାନଙ୍କ ବିଷୟରେ ବହୁତ କିଛି ଜଣାଯାଇପାରେ। ଏବେ ଆସନ୍ତୁ ଜାଣିବା ଏମାନଙ୍କର ଶାରୀରିକ ସଂରଚନା କିପରି ହୋଇଥାଏ। ଏହି ଲୋକମାନଙ୍କର ମୁହଁଟି ହସ ହସ ଏବଂ ସର୍ବଦା ପ୍ରଫୁଲ୍ଲିତ ଦେଖାଯାଇଥାଏ। ଏମାନେ ଦେଖିବାକୁ ଯେତିକି ସୁନ୍ଦର ହୋଇଥାନ୍ତି, ସେମାନଙ୍କର ମନ ମଧ୍ୟ ସେତିକି ସୁନ୍ଦର ହୋଇଥାଏ। ଏମାନଙ୍କର ହୃଦୟ ବହୁତ ସଫା ହୋଇଥାଏ। ଏବେ ଆସନ୍ତୁ ଜାଣିବା ଜେ ନାମ ଥିବା ବ୍ୟକ୍ତିଙ୍କର ସ୍ୱଭାବ କିପରି ହୋଇଥାଏ। ଏମାନେ ନିଜର ସମ୍ପର୍କ ପ୍ରତି ସର୍ବଦା ବିଶ୍ୱସନୀୟ ରହିଥାନ୍ତି। ଏମାନଙ୍କ ପାଖରେ ସୁନ୍ଦର ଶରୀର ସହିତ ଏକ ସୁନ୍ଦର ମନ ବି ରହିଥାଏ, ଯେଉଁଥିପାଇଁ ବହୁତ ଲୋକ ଏମାନଙ୍କୁ ଭଲ ପାଇଥାନ୍ତି। ଏମାନେ ଅଳ୍ପ ଜିଦ୍ଦି ସ୍ୱଭାବର ହୋଇଥାନ୍ତି ଏବଂ ସେ ଯାହାକୁ ପାଇବାକୁ ଇଚ୍ଛା ରଖନ୍ତି, ତାହା ନିଜର ବୁଦ୍ଧି ବଳରେ ହିଁ ହାସଲ କରିଥାନ୍ତି। ଏମାନଙ୍କ ପାଖରେ ଧନ, ସମ୍ମାନ ଏବଂ ଭଲ ପାଇବାର ଅଭାବ ରହିନଥାଏ। ଏହି ଲୋକମାନେ ଜୀବନକୁ ବହୁତ ଆନନ୍ଦମୟ କରି ବଞ୍ଚିଥାନ୍ତି। ଜେ ନାମ ଥିବା ବ୍ୟକ୍ତି ପ୍ରାୟତଃ ପୁରୁଣା ପରମ୍ପରା ପାଳନ କରିବାରେ ଅଧିକ ରୁଚି ରଖିଥାନ୍ତି। ଏମାନେ ସର୍ବଦା ସ୍ୱତନ୍ତ୍ର ରହିବାକୁ ଭଲ ପାଇଥାନ୍ତି ଏବଂ ଅନ୍ୟକୁ ବି ସ୍ୱତନ୍ତ୍ର ରହିବାକୁ ପ୍ରେରଣା ଦେଇଥାନ୍ତି। ଏମାନେ ସର୍ବଦା ସଚେତନ ରହିଥାନ୍ତି। ଏମାନଙ୍କର ଆଖପାଖରେ କେଉଁ ଘଟଣା ଘଟୁଛି, ତାହାର ସମ୍ପୂର୍ଣ୍ଣ ଖବର ଏମାନେ ରଖିଥାନ୍ତି। ଏବେ ଆସନ୍ତୁ ଜାଣିବା ଜେ ନାମ ଥିବା ବ୍ୟକ୍ତିଙ୍କ କ୍ୟାରିୟର ବିଷୟରେ। ଏମାନେ ନିଜର କ୍ୟାରିୟର ଏବଂ କାମକୁ ନେଇ ସର୍ବଦା ସତର୍କ ରହିଥାନ୍ତି। ନିଜର କାର୍ଯ୍ୟକ୍ଷେତ୍ରରେ ଏମାନେ ସବୁଠାରୁ ଉଚ୍ଚ ସ୍ଥାନରେ ରହିଥାନ୍ତି, କାହିଁକି ନା ଏହି ଲୋକମାନେ କୌଣସି କାର୍ଯ୍ୟକୁ ହାତକୁ ନେବା ସମୟରେ ବହୁତ ଚିନ୍ତା ବିଚାର କରିକି ହିଁ ପାଦ ଆଗକୁ ବଢ଼ାଇଥାନ୍ତି। ଜେ ନାମ ଥିବା ବ୍ୟକ୍ତି ଖୁବ୍ କମ୍ ପରିଶ୍ରମ କରି ବହୁତ ଅଧିକ ସଫଳତା ପ୍ରାପ୍ତ କରିଥାନ୍ତି। ଏମାନଙ୍କୁ ସମାଜର ସମ୍ପୂର୍ଣ୍ଣ ଜ୍ଞାନ ରହିଥାଏ, କିନ୍ତୁ ସବୁ କଥାରେ ମୁଣ୍ଡ ନ ଖେଳାଇ କେବଳ ଠିକ୍ କଥାରେ ହିଁ ନିଜକୁ ହାସିଲ କରିଥାନ୍ତି। ଏବେ ଆସନ୍ତୁ ଜାଣିବା ଜେ ନାମ ଥିବା ବ୍ୟକ୍ତିଙ୍କର ଭଲ ପାଇବାର ସ୍ୱଭାବ କିପରି ହୋଇଥାଏ। ଯିଏ ବି ଏମାନଙ୍କୁ ସାଥୀ ରୂପରେ ପାଇଥାନ୍ତି, ଜାଣିନିଅନ୍ତୁ ଯେ ସେ ନିଶ୍ଚିନ୍ତ ରୂପେ ଭାଗ୍ୟଶାଳୀ ହୋଇଥାନ୍ତି, କାହିଁକି ନା ତାଙ୍କୁ ଏପରି କିଛି ମିଳିଯାଇଥାଏ ଯାହାଙ୍କ ପାଖରେ ସବୁକିଛି ରହିଥାଏ। ଏହାର କାରଣ ସୁନ୍ଦରତାର ସହିତ ଜୀବନର ପ୍ରତ୍ୟେକ ପରିସ୍ଥିତିର ସମ୍ମୁଖୀନ ହେବାର ଯଥେଷ୍ଟ କ୍ଷମତା ଏମାନଙ୍କର ପାଖରେ ରହିଥାଏ। କିନ୍ତୁ ଏମାନେ ଭଲ ପାଇବା କ୍ଷେତ୍ରରେ ଅଧିକ ସରଳ ହୋଇଥାନ୍ତି, ଯାହାଫଳରେ ଅତି ଶୀଘ୍ର ହିଁ ସମ୍ମୁଖ ବ୍ୟକ୍ତି ଆଡ଼କୁ ଆକର୍ଷିତ ହୋଇଯାଇଥାନ୍ତି। ତେବେ ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।